ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ କରିକି ବର୍ତ୍ତମାନ 8-10 ଜଣ ବ୍ୟକ୍ତି ସକ୍ସେସ୍ ହୋଇସାରିଛି, ତାଙ୍କର ସବୁକିଛି ପ୍ରୋବ୍ଲେମ୍ ସବୁକିଛି ସମାଧାନ ହେଇସାରିଲାଣି। ତ ଯେଉଁମାନେ ଏହି ଉପାୟ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟିରେ ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣେଇବି ଏବଂ କହିବି, ତାହା ଯଦି ଆପଣ ନିଜେ କରିବେ, ତାହେଲେ ଦେଖିବେ ଆପଣଙ୍କର ଯେଡ଼େ ମଧ୍ୟ ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ନିଶ୍ଚୟ ସଲ୍ଭ ହେବ ହିଁ ହେବ। ଅଧିକାଂଶ ତ ଏହି ଉପାୟ କରିବା ଦ୍ୱାରା ଲଭ୍ ପ୍ରୋବ୍ଲେମ୍ ଠିକ୍ ହୋଇଥାଏ। ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆପଣ ଧ୍ୟାନ ଦେଇକି ଦେଖିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ବଡ଼ ସୂଚନା କି ଆପଣ ଯଦି ଆମଠୁ ତାବିଜ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଆମର ସହିତ ଯୋଗାଯୋଗ ମଧ୍ୟ ହୋଇପାରିବେ। ଅନେକ ବ୍ୟକ୍ତି ଅଛନ୍ତି, କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ କିମ୍ବା କୌଣସି ପ୍ରୋବ୍ଲେମ୍ ବି ହୋଇଥାନା କାହିଁକି, ଲଭ୍ ପ୍ରୋବ୍ଲେମ୍ ହେଉ କିମ୍ବା ଘର ସମସ୍ୟା ହେଉ କିମ୍ବା ଯେଉଁ ସମସ୍ୟା ବି ହେଉନା କାହିଁକି, ବେପାର ବୃଦ୍ଧି, ଶତ୍ରୁ, ଏମିତି ଯେଉଁ ଯେଉଁ ପ୍ରୋବ୍ଲେମ୍ ବି ହେଉନା କାହିଁକି, ଯଦି ତାରି ସଲ୍ଭ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ନମ୍ବର ସହିତ ଯୋଗାଯୋଗ କରିକି ଆପଣ ନିଜର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଏବେ ମୁଁ ଆପଣଙ୍କୁ କହୁଛି ଏହି ବଶୀକରଣ ପ୍ରୟୋଗ ବିଧି, ଯେଉଁ ବଶୀକରଣ ସାହାଯ୍ୟରେ ଆପଣ ନିଜର ପ୍ରେମିକା କିମ୍ବା ଯେଉଁ ସମସ୍ୟା ମଧ୍ୟ ଦୂର କରିପାରିବେ। ତ ଫ୍ରେଣ୍ଡ, ଏହି ଉପାୟକୁ ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ହେଇଥିବ, ତାରି ସହିତ ଶନିବାର ପଡ଼ିଥିବ, ସେଇଦିନ ଏହି ଉପାୟକୁ କରିବେ। ତ କ'ଣ କରିବେ ନା, ଗୋଟିଏ ରସୁଣ ନେଇଯିବେ। ତାହାପରେ ଆପଣ ଯେଉଁଦିନ ଶନିବାର ଅଶ୍ଳେଷା ନକ୍ଷତ୍ର ହୋଇଥିବ, ସେଇଦିନଠାରୁ ଆପଣ 7 ଦିନ ପର୍ଯ୍ୟନ୍ତ ନିଜ ଶୋଇବା ମୁଣ୍ଡ ତଳେ ରଖିବେ ଏବଂ 7 ଦିନ ପର୍ଯ୍ୟନ୍ତ ଶୋଇବା ସମୟରେ ସେଇ ବ୍ୟକ୍ତିକୁ ଆପଣ ମନେ ମନେ ଅନୁଭବ ବା ସ୍ମରଣା କରିବାକୁ ପଡ଼ିବ। 7 ଦିନ ପର୍ଯ୍ୟନ୍ତ ଏସବୁ କରିସାରିଲା ପରେ ଆପଣ ନିଜ ମୁଣ୍ଡ ତଳରୁ ସେଇ ରସୁଣକୁ ବାହାର କରିବେ। କିନ୍ତୁ ଆପଣ ରସୁଣକୁ ମୁଣ୍ଡ ତଳେ ରଖିଛନ୍ତି ବୋଲି କାହାକୁ ମଧ୍ୟ କହିବେ ନାହିଁ କି କୌଣସି ବ୍ୟକ୍ତି ନ ଜାଣୁ, ସେମିତିକା ଆପଣ ରଖିବାକୁ ପଡ଼ିବ। ତାହାପରେ ଆପଣ କ'ଣ କରିବେ? ସେଇ ରସୁଣକୁ ବାହାର କରିନେବେ। ତାହାପରେ ଏହି ମନ୍ତ୍ରକୁ ଆପଣ 1021 ବାର ଜପ କରିବାକୁ ପଡ଼ିବ। ସେଇ ରସୁଣକୁ ଆପଣ ଗୋଟିଏ ନିଛାଟିଆ ଜାଗାକୁ ଚାଲିଯିବେ, ବସି ପଡ଼ିବେ ଗୋଟିଏ ଆସନ ବିଛେଇକି। ତାପରେ ଆପଣ ଏହି ମନ୍ତ୍ରକୁ 1021 ବାର ଜପ କରିବାକୁ ପଡ଼ିବ। ମନ୍ତ୍ରଟି କେମିତି ଜପ କରିବେ, ଏବେ ମୁଁ ଆପଣଙ୍କୁ କହୁଛି। ମନ୍ତ୍ରଟି ଓମ୍ ନମ କାମଦେବୀ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ମନ୍ତ୍ରରେ ଅମୁକଂ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ସେଇ ନାମ ଧରିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ। ତ ନାମ ହେଉଛି ମନେକର ରୀତା। ଓମ୍ ନମ କାମଦେବୀ ରୀତା ବଶମାନୟ କୁରୁ କୁରୁ ସ୍ୱାହା। ଏଇଭଳି 1021 ବାର ଜପ କରିକି ସେଇ ଯେଉଁ ରସୁଣକୁ ଆପଣ ମନ୍ତ୍ର ମାରିକି 21 ଥର ଫୁଙ୍କ ମାରିବେ। ତାହାପରେ ସେଇ ରସୁଣକୁ ସେଇ ବ୍ୟକ୍ତିଙ୍କ ତାଙ୍କ ଘରେ ଉପରେ ସେଇଟାକୁ ଫୋପାଡ଼ି ଦେବେ। ତାପରେ ନିଜେ ଚାଲି ଆସିବେ। ଦେଖିବେ, ସକାଳୁ ସେଇ ଝିଅଟି ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ ଏବଂ ଆପଣ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ତ ଆଶା କରୁଛି ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।